ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ଆପଣମାନଙ୍କର ଏନୁଆନ ଅଜିତ ବ୍ଲକ। ମୁଇଁ କରୁଛେ ଓଡ଼ିଶା ବଲାଙ୍ଗୀରରୁ ଗୁଜୁରାଟ ଦ୍ୱାରିକା ଧାମକେ ସାଇକେଲ ଯାତ୍ରା। ଆଜି ହେଲା ମୋର ଡେ ନମ୍ବର 22 ଆଉ ମୁଇଁ ଯାଉଛେ ବନାରସରୁ ପ୍ରୟାଗରାଜକେ। ତ ଆଜି ମୁଇଁ ପ୍ରୟାଗରାଜ ପହଞ୍ଚି ଯିମି। ଭିଡ଼ିଓରେ ଲାଗି ରହି ତ ୟୁପିର ସବୁ ହାଲଚାଲ ବୁଝମା। ଇହାଦେ ମୁଇଁ ହାଇୱେ ଉପରେ ଅଛେ ଆର୍ ଇଆଡ଼ର କେନ୍ତା ସିନ୍ ଦେଖୁଛେ, ଚାଲ ଦେଖ। ଦେଖ ଭାଇ, କେନ୍ତା ଚାଷ କରାହେଇଛେ ଦେଖ, ସବୁଆଡ଼େ ପୁରା ଚାଷ। ଏଟା ୟୁପି ୟୁପି। ଏଇଟା ହାଇୱେ ଅଛେ, ହାଇୱେ ଉପରେ ମୁଇଁ ସାଇକେଲ ରଖିଛେ। ଆଉ ଇ ସିନ୍ଟା ଯେନ୍ ଦେଖିନି ପୁରା ଦେଖ, ସବୁଆଡ଼େ ପୁରା ଶାଗୁଆ। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ ଲାଗଲା ୟୁପିର ଚାଷବାସ ଏଇଟା ଦେଖିକରି। କାଣା ଜଗା ହେଇଛେ ତ ସେଟା ମୁଇଁ ନେଇ ଜାନବାର୍ ତାର୍, ଲେକିନ୍ ଚାଷବାସଟା ବହୁତ ବଢ଼ିଆ ହେଇଛେ। ମୋର୍ ଭାଇ, ୟୁପିରେ ସପୋର୍ଟ ନି ମିଲବାର୍ ହେଲେ ପଛଆଡ଼ୁ ଆସିକରି ସାଇକେଲକେ ଢୁସି ଦଉଛନ୍, ଯେନ୍ଟାକି ଇହାଦେ ଆମର୍ ସାଙ୍ଗେ ଘଟଣା ଘଟଲା। ଦୁଇଟା ତିନିଟା ପିଲା ବସିଥିଲେ ଆଉ ଆସିଲେ ଆଉ ସାଇକେଲକେ ପୁରା ଢୁସି ଦେଲେ ପଛଆଡ଼ୁ। ରାସ୍ତା ସାଇଡ଼୍ରେ ଚାଲୁଥିଲା ସାଇକେଲ ଆଉ ସେମାନେ ପଲେଇ ଗଲେ, ଅଟକିଲେ ନେବି, ଉଠେଇ ବି ନାଇଁ ଆସିଲେ ହିଟି ପଲେଇକେ। ଇଟା ଦେଖ, ତମକୁ ଠକୁଛେ ବେଲେ ଦେଖ, ଯେନ୍ଟାକି ହେଲମେଟ୍ ବି ଭାଙ୍ଗି ଯାଇଛେ ପୁରା, ହେଲମେଟ୍ ଭାଙ୍ଗି ଯାଇଛେ। ହ୍ୟାଣ୍ଡେଲ ଛାଡ଼ କର ତ, ହ୍ୟାଣ୍ଡେଲ ବି ଛାଡ଼ ନେଇନ। ଦେଖ, ଏଇଟା ସବୁ ଟେହଡ଼ିଆ ହେଇଯାଇଛେ ଆଉ ଏଇଟା ସବୁ ଉଡ଼ି ଯାଇଛେ, ବ୍ରେକ୍ ବି ଭାଙ୍ଗି ଯାଇଛେ ଦେଖ। ତ ଭାଇ, ୟୁପିରେ ସପୋର୍ଟ ନି ମିଲବାର୍ ଆଉ ଆସିକରି ପିଲାମାନେ ଢୁସି ଦଉଛନ୍ ସାଇକେଲକେ ଆଉ ପଲେଇ ଯାଉଛନ୍। ଦେଖିପାରୁଥିବ ପୁରା। ଦେଖ ଭାଇ, ଆମେ ୟୁପିକେ ଢୁକଲା ଦିନୁ ଟିକେ ବି ସପୋର୍ଟ ନି ମିଲବାର୍, ଖାଲି ରହିବାର୍ ଲାଗି ଯେନ୍ତା ସେନ୍ତା ଜାଗା ଟିକେ ଲୁରି କରି ରହିଯାଉଛୁ। ଆଉ ଦେଖ, ଏଇଟା ଦେଖ, ପୁରା ବ୍ରେକ୍ ଭାଙ୍ଗିଛେ, ସବୁ ହେଲମେଟ୍ ଫେଲମେଟ୍ ଭାଙ୍ଗି ଯାଇଛେ। ତ କେନ୍ତା କାଣା କର୍ମୁ ଇହାଦେ କିଛି ବୁଝି ନି ପାରବାର୍, ଲେକିନ୍ ଦେଖମା ଆଉ କାଁ କର୍ମା। ସାଇକେଲଟା ଆଣିଛୁ ବୋଲେ ଆଗେ କେନ୍ଠାନେ ଗୁଟେ ବ୍ରେକ୍ ବ୍ରୁକାଟେ ଲଗେଇଦେମା ଆଉ କାଁ କର୍ମା। ହେଲମେଟ୍ ତ ନାଇଁ ଚଲେଇନ, ସାଇକେଲ ବି ଏଇଟା ବ୍ୟାଣ୍ଡ ହେଇଯାଇଛେ, ସବୁ ସଜାସଜି ଟିକେ କର୍ମା ଆଉ କାଁ କରବ ଭାଇ। ୟୁପିରେ ତ ହେନ୍ତା ହଉଛେ ଯେନ୍ତା କି ସପୋର୍ଟ ନି ମିଲବାର୍। ଆଉ ସେମାନେ ଦେଖ ଢୁସି ଦେଲେ ହିଟି ପନୁ, ଆମର ଭାଇ ହିଟି ପଲେ ଆଉ ଫେର୍ ବି ସେମାନେ ଉଠେଇ ନେଇ ଆସିଲେ, ଆଗକେ ପଲେଇ ଗଲେ। ଆଉ ଆମେ ତ ସବେ ଥିନୁ ହେନା, ବାକି ଢୁସି ଦେଲେ ସେମାନେ ଗାଡ଼ିରେ ପଲେଇ ଗଲେ, ତମେ କାଁ କରବ କହ। ଆଉ ଇଆଡ଼ର ମେଢ଼ି ଦେଖ, ମେଢ଼ି କେଡ଼େ କେଡ଼େ ଲାଇନ୍ ଅଛେ ଦେଖ। ମେଢ଼ି କାଣାରେ ବୁଆ ଏଇଟା। ଫାଇନାଲି ପହଞ୍ଚିଗନି ପ୍ରୟାଗରାଜକେ। ଆଉ ଇହାଦେ ମୁଇଁ ଯାଉଛେଁ ତାଲ୍ ନାଇଁ ପହଞ୍ଚିବାର ତାଲ୍ ପ୍ରୟାଗରାଜକେ ଆସିଛେଁ, ଲେକିନ୍ ସଙ୍ଗମ ନିକେ ନାଇଁ ଯିବାର ତାଲ୍। ତ ସଙ୍ଗମ ନିକେ ଯିମା ଆଉ ବହୁତ ମଜା ମଜା ହିସାବେ ଗାଧମା ଆଉ ଦର୍ଶନ କର୍ମା। ତ ଫାଇନାଲି ଗାଇସ୍, ମୁଇଁ ପହଞ୍ଚିଗନି ମାଘ ମେଲାକେ, ଯେନ୍ଟାକି ପ୍ରୟାଗରାଜକେ। ଆଉ ଭିଉ ଦେଖ ଭାଇ, ପୁରା ଖତରନାକ ଭିଉ, ଓ ମାଇ ଗଡ୍। ତ ଗାଇସ୍, ଭିଉ କେନ୍ତା ଅଛେ ଦେଖ, ବହୁତ ବଢ଼ିଆ, ପୁରା ମସ୍ତ ଅଛେ ଭିଉ। ଆଉ କେତେ ଲୋକ ଦେଖୁଛନ୍ ଦେଖ। ତ ଚାଲ ଆମେ ବି ମଜା ଉଠାମା। ତ ଗାଇସ୍, ଯେନ୍ଟାକି ଦେଖିପାରୁଥିବ ପ୍ରୟାଗରାଜରେ କେନ୍ତା ଜଲିଗଲାନ। ଇହାଦେ ଆମେ ଜଷ୍ଟ ପହଞ୍ଚିନୁ ଆଉ ଏଇଟା ଜଲିଗଲା, ଦେଖିପାରୁଥିବ। ବହୁତ ବଡ଼ ଇଏ ଗୋଟେ ହେଇଗଲା ଭାଇ, ପୁରା ଜଲିଗଲା। ଦେଖ ସେ ଗୁଡ଼ାଟା, ଏଇଟା ପ୍ରୟାଗରାଜ ଯେନ୍ଟାକି ଦେଖିପାରୁଥିବ, ବହୁତ ଶହ ଶହ ଲୋକ ଅଛନ୍ ଆଉ ସେଟା ଜଲିଗଲାନ। ତ ଗାଇସ୍, ମୁଇଁ ଏଇଟା ଥିନି ଆଉ ଏଇଟା ଜଲିଗଲା ଦେଖ, ଯେନ୍ଟାକି ହେ ଭଗବାନ ଭଲ୍ କରିଦେ ଭଗବାନ। ଏବେ ଟିକେ ନିଭଲାନ, ପାଣି ଫାଣି ଲଗାଲେନ ଭଳିଆ ଲାଗୁଛେ, ଯେନ୍ଟାକି ପୁରା ଜଲିଗଲା ଦେଖ।